Hello guys, welcome back my YouTube channel. ଆଜି ଆସନ୍ତୁ ନୂଆ ଭିଡ଼ିଓରେ ଆମର ସୂତି ବ୍ଲାଉଜ୍ ଉପରେ ଡିଜାଇନ୍ ଆଉ କଟିଂ ଷ୍ଟିଚିଂ ଶିଖିବା, ଯେଉଁ ବ୍ଲାଉଜ୍ କି ଆପଣମାନେ ଯିଏ ବି ପିନ୍ଧିବ ସମସ୍ତଙ୍କୁ ଭଲ ଦେଖାଯିବ। ତ ଭିଡ଼ିଓକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଲମ୍ବା ଏଠି ଥିଲା 14, ତ ଅଧା ଇଞ୍ଚ ମୁଁ ପ୍ଲସ୍ କରି 14.5ରେ ନେଲି। ଏଠି ଗାର ଟାଣି ତାକୁ ମାର୍କିଂ କରିନେଲି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆପଣଙ୍କର ସୁଟ୍ ଫୁଟ୍ ଯଦି କରୁଥିବେ, ବଚତ କପଡ଼ାରେ ଏମିତି ଆପଣ ସୁନ୍ଦର ବ୍ଲାଉଜ୍ କରି ପିନ୍ଧିପାରିବେ। ଆଉ ଏମିତି କପଡ଼ା ଯଦି ନେବେ, ଆପଣଙ୍କୁ 200ରୁ 250 ଟଙ୍କା ମିଟର ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ଦୁଇ ଫୋଲ୍ଡରେ ମୁଁ କପଡ଼ା ରଖିଦେଇଛି। ଆଉ ଏଠି ଆମର ଡିଜାଇନର ପାଇଁ ମୁଁ ଏଠୁ 3.5 ଇଞ୍ଚ ଆପଣଙ୍କର ରହିବ ଗଳା ଚଉଡ଼ା, ଆଉ ଅଧା ଇଞ୍ଚ ଭିତରକୁ ଦେବା ପାଇଁ ରଖି 4 ଇଞ୍ଚରେ ଦୁଇ ଫୋଲ୍ଡରେ ନେଇଯାଇଛି, ମାନେ ଟୋଟାଲ୍ 8 ଇଞ୍ଚ ଅଛି। ଏବେ ସେଇ 3.5 ଇଞ୍ଚ ପ୍ଲସ୍ କରିବା, ପ୍ଲସ୍ ଆଉ ଏକ୍ସଟ୍ରା ଆମର 6.2 ରଖିଛି ମୁଁ ଟୋଟାଲ୍ କାନ୍ଧ। ସେଇ ଅନୁସାରେ ଆମେ ତାକୁ କାନ୍ଧ ମାର୍କିଂ କରିବା। ବୁଝିପାରିଲେ ନା? ତଳେ ଯେଉଁ ଡିଜାଇନ୍ ଆମେ ରଖିଛେ, 3.5 ଇଞ୍ଚ ପ୍ଲସ୍ ସାଢ଼େ ମାନେ 6.2 ଆମର ରହିବାର ଥିବ। ତ 3.5 ଏପଟୁ ରଖିକରି ତାପରେ 6.5ରେ ମାର୍କିଂ କରିବେ କାନ୍ଧ। ଏଠି ମୁଁ 6.2 ବି ସେଇ କାଖ ସେପ୍ ପାଇଁ କାଖ ଲମ୍ବା ନେଇଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଛାତିର ଚାରି ଭାଗରୁ ଭାଗ। ଏଇଟା ଯେହେତୁ ଆମେ 40 ସାଇଜରେ ବନାଉଛୁ, ମୁଁ 40 ସାଇଜର ପାଇଁ ଛାତିର ଚାରି ଭାଗରୁ ଭାଗ। ଏଇଟା ଚାହିଁଲେ ଆପଣ 38 ସାଇଜର ବି ବନେଇ ପାରିବେ। 38 ସାଇଜରେ ଖାଲି ଛାତି ଆଉ ଟିକେ ଟିକେ ଆପଣଙ୍କୁ ଦେବା ପାଇଁ ମାରିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଛାତିର ଏକ୍ସଟ୍ରା 1.5 ଇଞ୍ଚ ନେଇଛି ମୁଁ। ଏଠି ଏମିତି ଆମେ କଟିଂ କରିଦେବା। ଆଉ ଅଣ୍ଟା ବି 36 ଥିବ, 36ର ଚାରି ଭାଗରୁ ଭାଗେ 1.5 ଇଞ୍ଚ ଆପଣ ନେଇଯିବେ ଲୁଜିଂ ପାଇଁ, ଆଉ 1 ଇଞ୍ଚ ପ୍ଲେଟ୍ ପାଇଁ ମିଶାଇ କରି ଅଣ୍ଟାର ବି ନେଇଯିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ ଡିଜାଇନ୍ ପାଇଁ ମୁଁ ଏଠି ମାର୍କିଂ କରିଦେଇଛି। ଏବେ ତାକୁ ଆମେ ସାଇଡ଼୍ କରିନେବା। ଏବେ ଚାଲନ୍ତୁ କଟିଂ କରିବା front side. Front side କଟିଂ ପାଇଁ ଆପଣମାନଙ୍କୁ ଏମିତି କପଡ଼ାକୁ ଦୁଇ ଫୋଲ୍ଡରେ ରଖିବାକୁ ପଡ଼ିବ। ଏଇଟା ମୁଁ କ୍ରସ୍ କଟ୍ରେ କାଟିଛି, ହେଲେ ସେ ଡିଜାଇନ୍ ସହିତ ଆମେ ଯେତିକି ମାର୍କିଂ କରିଥିଲେ ତାକୁ ମିଶାଇ କରି ତଳୁ ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରି ଯେଉଁଠି ଆମର ଭି ପଟି ଟିକେ ଖାଲି ଫୋଲ୍ଡ କରିବେ, 2 ଇଞ୍ଚ ଛାଡ଼ିକରି, ବେଶୀ ରଖିବେନି। ଆଉ ଆକୁରେଟ୍ ଆମର କାନ୍ଧ ଆଉ କାଖ ଆଉ ସାଇଡ଼ରୁ ରଖିନେବେ। ଏବେ ଗଳାର ଲମ୍ବ 6.5 ରଖିକରି ଏହିପରି ମାର୍କିଂ କରିବେ। ଯଦି ଛୋଟ ଗଳା ଚାହୁଁଥାନ୍ତି ଫ୍ରେଣ୍ଡସ୍, ନେଇପାରନ୍ତି, କିନ୍ତୁ ଆପଣଙ୍କର 40 ସାଇଜ୍ ବା 38 ସାଇଜରେ ଆପଣଙ୍କୁ ଲମ୍ବା ଯଦି କମ୍ କରିଦେବେ ହେଲେ ଟାଇଟ୍ ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଭି ପଟି ପର୍ଯ୍ୟନ୍ତ ଏଠି ମୁଁ 13 ଇଞ୍ଚରେ ମାର୍କିଂ କରି, ଦେଖନ୍ତୁ 13 ଇଞ୍ଚ ହେଲା। ଏଠି ଆମେ ଗୋଟେ ସିଧା ଏମିତି ଲାଇନ୍ ଗୋଟିଏ ଟାଣିନେବା। ସିଧା ଲାଇନ୍ ଡ୍ର କରିଦେଇକରି ତାପରେ ଆମେ କରିବା ତାକୁ ମାର୍କିଂ। ଆମର ଯେମିତି ଆମେ ନେଇଥିଲେ, ଡଟ୍ ମାରି ଦେଇଥିଲେ, ତାକୁ ଆମେ ମେଜରମେଣ୍ଟ ଗୁଡ଼ିକ ବା ଏମିତି ଯେଉଁ ଚକରେ ଦାଗ ଦେଇଥିଲେ, ତାକୁ ଆମେ ଟିକେ ଡାର୍କ କରିଦେବା। ଏବେ ଫ୍ରେଣ୍ଡସ୍, ମୁଁ ଆଉ 1 ଇଞ୍ଚ ତଳକୁ ନେଇକରି ଏଠି ଆମର ମେନ୍ ଟପ୍ ପଏଣ୍ଟ ହେଲା 10.5। ଏପଟୁ ସେପଟୁ 3 ଇଞ୍ଚ ସେପଟୁ ଛାଡ଼ିକରି ଏଠି ଆପଣ ଏମିତି ତାକୁ ପ୍ଲେଟ୍ ପାଇଁ ମାର୍କିଂ କରିଦେବେ। ତାପରେ ତଳେ ଯେଉଁ ଆମେ ଏକ୍ସଟ୍ରା ନେଇଥିଲେ 1 ଇଞ୍ଚ, ତା ସହିତ ଏମିତି ଆମେ ପ୍ଲେଟ୍ ମାରିଦେବା। ଯେଉଁ ମେନ୍ ଟପ୍ ପଏଣ୍ଟ ଆମେ ବାହାର କରିଥିଲେ, ତାକୁ 1 ଇଞ୍ଚ ଛାଡ଼ିକରି ମଝିରୁ ଫ୍ରେଣ୍ଡସ୍ ଏଠି ପ୍ଲେଟ୍ରେ ମାପ ଦେବେ, ଚିହ୍ନ ଦେବେ। ସାଇଡ଼୍ରେ ବି ସେହିପରି 2.5 ଇଞ୍ଚ ଲମ୍ବାର ଅଧା ଇଞ୍ଚ ଚଉଡ଼ାରେ ଦେବେ। କାଖରେ 4 ଇଞ୍ଚ ଲମ୍ବା ଆଉ ଅଧା ଇଞ୍ଚ ଚଉଡ଼ାର ଏହିପରି ପ୍ଲେଟ୍ ମାରିନେବେ। ଏଇଟା ଆମର କ୍ରସ୍ କଟ୍ର ଅଛି। ଏକ୍ସଟ୍ରା ଚାହିଁଲେ ଏପଟେ ସାଇଡ଼୍ରେ ଫ୍ରେଣ୍ଡସ୍ ଆପଣ ଟିକେ ଆଉ କପଡ଼ା ଅଧିକା ନେଇପାରନ୍ତି। ଯଦି ଛାତି ବଡ଼ ଥିବ ହେଲେ ଆପଣ ଆଉ 1 ଇଞ୍ଚ ଏମିତି ତେର୍ଛା ଭାବରେ ଏଇଠି ନେଇଯିବେ। ସାଇଡ଼୍ରେ ଆମର ଯେଉଁ ପ୍ଲିଟ୍ ମରା ହେଉଛି, ତା ସାଇଡ଼୍କି ଏକ୍ସଟ୍ରା ଆମର ନେଇଯିବେ ପିଠି ସାଇଡ଼୍କି, ହେଲେ ଆପଣଙ୍କର ଠିକ୍ ଭାବରେ ଆସିଯିବ। ଆଉ ଯଦି ଛାତି ଛୋଟ ଥିବ, ସେତିକି ନେଇଯିବେ ହେଲେ ଚଳିବ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ ହେଇଗଲା କ୍ରସ୍ କଟ୍ ଉପରେ। ଏଇଟା ବହୁତ ସୁନ୍ଦର ଫିଟିଂ ଆସିବ। ତା ଉପରେ ଆମେ ଡିଜାଇନ୍ ବନେଇବା। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଏ ଯେଉଁ ଏକ୍ସଟ୍ରା କପଡ଼ାକୁ ମୁଁ ଏଠି ଆମର ଯେଉଁଠି ଫିଟିଂ କରିବା ଏଠି ମାପି ଦେଇଛି। ଏବେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଯେଉଁ ପ୍ଲିଟ୍ ପାଇଁ ଆମେ ଏଠି ପ୍ଲିଟ୍ ମାରିବା। ପ୍ଲିଟ୍ ମାରିଲେ ଆମର ଯେମିତି ଗୋଜିଆ ଟାଇପ୍ରେ ସେଠି ଅଛି, ସେଇଟା ଆମର ଠିକ୍ଠାକ୍ ପୁରା ସିଧା ଭାବରେ ଆସିଯିବ। ସେଥିପାଇଁ ସେଇଟାକୁ ପ୍ଲିଟ୍ ଯେଉଁଠି ଦରକାର ହେଉଥିବ ଅଧିକା, ସେଇଠି ଆପଣ ଡାଉନ୍ କରି କରି 1ରୁ 2 ଇଞ୍ଚ ନେଇଯିବେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କଟିଂ କରିବା। ହାତ ପ୍ରିଣ୍ଟ ଉପରେ ନିଶ୍ଚିତ ଧ୍ୟାନ ଦେବେ। ସେଥିପାଇଁ ସିଙ୍ଗଲ ସିଙ୍ଗଲ କାଟିବାକୁ ପଡ଼େ। ଯେକୌଣସି ପ୍ରିଣ୍ଟ ଯଦି ଗୋଟେ ସାଇଡ଼୍ରେ ଥିବ, ହେଲେ ଆପଣ ଏମିତି କାଟିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, 13.5 ଅଛି ମହୁରି। ତ 13.5 ଥିଲେ ଆପଣ କ'ଣ କରିବେ? ତାର ଦୁଇ ଭାଗରୁ ଭାଗେ ହେଲେ 6.5ରୁ ଟିକେ ଅଧିକା ନେଇଯିବେ ହାତ ମହୁରି। ତାପରେ ଏଠି ଲମ୍ବା ଅଛି 6 ଦରକାର, ହେଲେ 6.5 ନେଇଛି, ଅଧା ଇଞ୍ଚ ତଳ ଉପରେ ସିଲେଇ ଚାଲିଯିବ। ଏଠି ବର୍ଡ଼ର ଲଗେଇବାକୁ ପଡ଼ିବ ବ୍ଲାକ୍ କଲର୍ର। ଏଠି ଆମେ ସିଧା ଗୋଟିଏ ଲାଇନ୍ ଡ୍ର କରିଦେବା। ଏଠି ମହୁରି ତ ଆପଣ ଦେଖିଲେ, 6.7 ନେଇଛି। ତାପରେ ଏଠୁ ଆମେ କାଖ ଏଠି ଆମେ 3 ଇଞ୍ଚ ଡାଉନ୍ କରିଦେବା। 3 ଇଞ୍ଚ ଡାଉନ୍ କରି ଏଠି କାଖର ମହୁରି ଦେବା 7.5ରେ। 7.5ରେ ଦେଇ ଏହିପରି ଆମେ କାଖର ସେପ୍ ଦେଇ ନେବା। ତାପରେ ଫ୍ରେଣ୍ଡସ୍, ଆମେ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇଦେବା। ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇସାରିବା ପରେ ଆମେ ମହୁରି ଆଉ କାଖ ମହୁରିକୁ ଏମିତି ମିଶାଇଦେବା, ଫିଟିଂ ମାପ ଆଉ ଏକ୍ସଟ୍ରା ମାପକୁ, ଏକ୍ସଟ୍ରା କପଡ଼ାକୁ। ତ ଏବେ ଫ୍ରେଣ୍ଡ, ଚାଲନ୍ତୁ ହାତ କଟିଂ କରିବା। ଏହିପରି ଦେଖନ୍ତୁ, ଯେଉଁ ପ୍ରିଣ୍ଟ ଗୁଡ଼ିକ ପ୍ରିଣ୍ଟେଡ଼ ବ୍ଲାଉଜ୍ କରୁଛନ୍ତି ଆପଣ, ହେଲେ ଏମିତି ଆପଣ ଗୋଟେ ସାଇଡ଼୍ ଯଦି ଆପଣଙ୍କର ଉପର ଉପରେ ଏମିତି ଥିବ ପ୍ରିଣ୍ଟ, ହେଲେ ଆପଣଙ୍କୁ ଅଲଗା ଅଲଗା ହାତ କଟିଂ କଲେ ଆପଣ ସୁବିଧା ହେବ। ଆଉ ଯଦି ଏକାଥରେ ଚାରି ଫୋଲ୍ଡ କରି କଟିଂ କରିଦେବେ, ହେଲେ ଗୋଟେ ହାତ ସିଧା, ଗୋଟେ ହାତ ଓଲଟା ହେଇଯିବ। ସେଥିପାଇଁ ଏମିତି ଆପଣଙ୍କୁ ଅଲଗା ଅଲଗା କରି ହାତ କଟିଂ କରିବାକୁ ପଡ଼ିବ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହାତର କଟିଂ ହେଇଗଲା। ଆମେ ତାକୁ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେବା ପାଇଁ ଦୁଇଟି ଯାକ କପଡ଼ାକୁ ଏବେ ଖୋଲିଦେବା। ଗୋଟିକ ଉପରେ ଗୋଟିଏ ସିଧା ଭାବରେ ରଖିନେବା। ସିଧା ଚାହେ ଉଲ୍ଟା, ଆପଣ ଯେମିତି ବି ରଖିପାରନ୍ତି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପ୍ରିଣ୍ଟ ଦୁଇଟି ଯାକ ସିଧା ଅଛି। ଯଦି ମୁଁ ସେମିତି ଚାରି ଫୋଲ୍ଡ କରି କାଟିଥାନ୍ତି, ହେଲେ ଗୋଟେ ସିଧା ଆଉ ଗୋଟେ ଓଲଟା ହେଇଯାଇଥାନ୍ତା। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏଇଟିକୁ ଏମିତି ଫ୍ରଣ୍ଟ ସାଇଡ଼୍ ଯେମିତି ମାର୍କିଂ କରିଥିଲେ ସେମିତି ଦେଇଦେବା। ଟିକେ ଆପଣଙ୍କର ଅସାଇଜ୍ ଥିଲେ ଆପଣ ସାଇଜ୍ କରିନେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ହାତ କଟିଂ ହେଇଗଲା। ଚାଲନ୍ତୁ ଏବେ କଟିଂ କରିବା ଭି ପଟି। ଭି ପଟି ପାଇଁ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ଏମିତି ଭି ଟାଇପ୍ର ଯେଉଁ କପଡ଼ା ଅଛି, ତାକୁ ଏମିତି ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରିଦେବା। ଉଚ୍ଚା ସାଇଡ଼୍ଟି ଆମର ବଟମ୍ ସାଇଡ଼୍ଟିକୁ ରଖିବା। ଏବେ ଲମ୍ବା ରଖିବା। ଆମେ ଏଠି 11 ଇଞ୍ଚରେ ଲମ୍ବା ନେଇଯିବା। ଗୋଟେ ସାଇଡ଼୍ରେ ଏଠି 3 ଇଞ୍ଚ ଆଉ ଗୋଟେ ସାଇଡ଼୍ରେ 4.2 ଇଞ୍ଚ ରଖିକରି ମୁଁ ଏମିତି ଉପରୁ ଡାଉନ୍ କରିଦେଲି। କାହିଁକି ଆମେ ସେଠି 2 ଇଞ୍ଚକୁ ଫୋଲ୍ଡ କରିଥିଲେ ଭି ପଟି ପାଇଁ, ଯେତେବେଳେ ଫ୍ରଣ୍ଟ ସାଇଡ଼୍ କାଟୁଥିଲେ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏଠି 3 ଇଞ୍ଚ ରଖିଲେ ଆପଣ ତଳ ଉପର ସିଲେଇ ଯାଇ ଆପଣଙ୍କର ଠିକ୍ ଠାକ୍ ଆସିଯିବ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆମର ମେଜରମେଣ୍ଟ ଏଠି ଠିକ୍ ଅଛି ନା ନାହିଁ। ମୁଁ ଆପଣଙ୍କୁ ଆଉ ଥରେ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣ 14 ଇଞ୍ଚ ନେବେ। ଆଉ ଛାତି ଯଦି ଆପଣଙ୍କର ଆଉ ଟିକେ ବଡ଼ ଛାତି ହେଇଥିବ, ହେଲେ ଆଉ 1 ଇଞ୍ଚ ପ୍ଲସ୍ କରିକି ଆଉ ଫ୍ରଣ୍ଟ ସାଇଡ଼୍ରେ ନେଇଯିବେ। ଏବେ ଚାଲନ୍ତୁ ସିଲେଇ ମେସିନ୍ ଉପରକୁ। ଏବେ ଚାଲନ୍ତୁ ଆମେ କରିବା ଡିଜାଇନ୍। ଡିଜାଇନ୍ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ କପଡ଼ା ଯୋଡ଼ି ହେଇଥିଲା, ଏଇକୁ କଟିଂ କରିଦେବା। ତାପରେ ଏଠି କ'ଣ କରିବା ଫ୍ରେଣ୍ଡସ୍? ଆମେ ସେପ୍ଟି ଏଠି ପୁରା ସିଧା ଅଛି, ଆମେ ଟିକେ ଆଉ ଏମିତି ସେପ୍ ଦେଇଦେବା, ହେଲେ ବ୍ଲାଉଜଟି ଯେତେବେଳେ ଡିଜାଇନ୍ କରିବା ବହୁତ ସୁନ୍ଦର ଦେଖାଯିବ। ଜରୁର ଆପଣମାନେ ଟ୍ରାଏଲ୍ କରିବେ। ଏମିତି ଏ ବ୍ଲାଉଜ୍ ନା ଯିଏ ବି ପିନ୍ଧିବ ଫ୍ରେଣ୍ଡସ୍, ତାକୁ ବହୁତ ସୁନ୍ଦର ଦେଖାଯିବ। ଏବେ ମୁଁ କ୍ରସ୍ ପଟିରେ ଆପଣଙ୍କର କପଡ଼ା ନେଇଯାଇଛି। କପଡ଼ା ପଟି ପାଇଁ ଏ ଆମର ପାଇପିନ୍ ଲାଗି ତାକୁ ନେଇକରି ତାକୁ ଫ୍ରେଣ୍ଡସ୍, ମୁଁ ଗୋଟେ ସାଇଡ଼୍ରେ ସିଲେଇ ମାରିଦେଇଛି। ଏବେ ଦୁଇ ଦୁଇ କ୍ୱାର୍ଟର ଏମିତି ଧରିକରି ଯେମିତି ସେପ୍ରେ ଆମେ ନେଇଛେ, ସେମ୍ ସେଇ ଅନୁସାରେ ଆପଣ କେଉଁଠି ଅପ୍ ଅଛି, କେଉଁଠି ଡାଉନ୍ ଅଛି, ସେମିତି ଗୋଟେ ମାପରେ ଆପଣଙ୍କର ସିଲେଇ କରି ନେଇ ଆସିବେ। ସବୁଠି ଦୁଇ ଦୁଇ କ୍ୱାର୍ଟର ରଖିକରି ଏମିତି ସିଲେଇ କରି ନେଇ ଆସିବେ। ଏବେ ତାକୁ ପାଲଟି କରି ଆମେ ପାଇପିନ୍ ଦେଇଦେବା। ଏଠି ଫ୍ରେଣ୍ଡସ୍, ବିନା ଏଠି ଟିକେ କଟ୍ ଲଗେଇଦେବା। ବିନା ଡୋରିରେ ଏଠି ପାଇପିନ୍ କରିବା। ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପ୍ରଥମେ ଟିକେ କଟ୍ ଲଗେଇଦେବେ। କଟ୍ ଲଗେଇଦେଲା ପରେ ତା ଉପରେ ଆମେ ଚାପ ସିଲେଇ ଦେଇଦେବା। ଚାପ ସିଲେଇ ଆମେ ପାଇପିନ୍ ଉପରେ ଦେଲାବେଳେ ଫ୍ରେଣ୍ଡସ୍, ଆପଣ ହାତରେ ମୋଡ଼ି ମୋଡ଼ି କେତେ ଚଉଡ଼ା ବା କମ୍ ଚଉଡ଼ା କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ପାଇପିନ୍କୁ ଫୋଲ୍ଡ କରିବେ ଭିତରକୁ ଆଉ ଧୀରେ ଧୀରେ ପତଳା କରି କରି ଏହିପରି ଦେବେ। ଟିକେ ବେଶୀ ମୋଟା ପାଇପିନ୍ ହେଲେ ବିଲକୁଲ ଭଲ ଲାଗେନି ଫ୍ରେଣ୍ଡସ୍, ବରଂ ଟିକେ ଡେରି ହେବ, କିନ୍ତୁ ପତଳା ପାଇପିନ୍ କରିବେ, ଯେମିତି ସୁନ୍ଦର ଏକଦମ ଦେଖାଯିବ। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଭିତରକୁ ଫୋଲ୍ଡ କରି ଆମେ ଯେଉଁ କଟିଂ କରିଦେଇଥିଲେ, ଟିକେ ଟିକେ କଟ୍ କରିବା ଦ୍ୱାରା ଆମର ଭିତରକୁ ଭଲ ଭାବରେ ଫୋଲ୍ଡ ହେଇଯାଏ ଆଉ ଆମର ପାଇପିନ୍ଟି ଭଲ ଭାବରେ ବସେ। ଯେମିତି ଆକୁରେଟ୍ ଆପଣ ଡିଜାଇନ୍ କରିଥିବେ, ଅଙ୍କା ବଙ୍କା ହେଲେ ବି ଆପଣଙ୍କର ଭଲରେ ବସିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତା ସାଇଡ଼୍ରେ ଆମର ଯେଉଁ ପଟିଟିକୁ ଦେବା ପାଇଁ ଆଉ ଦୁଇ କ୍ୱାର୍ଟର ଛାଡ଼ିକରି ଗୋଟିଏ ସିଲେଇ ମାରିଦେବେ, ହେଲେ ଆମର ପାଇପିନ୍ଟି ଭଲରେ ସେଟ୍ ହେଇଗଲା। ଏଠି ଆଉ ହାତ ସିଲେଇ କରିବାକୁ ପଡ଼ିବନି।
ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଦୁଇ ସାଇଡ଼୍ ଯାକ ଏମିତି ଆମେ ମାରିନେବା। ମାରି ନେବା ପରେ, ବର୍ଡ଼ର ଲଗେଇଦେବା ପରେ ଏବେ ଆମେ ଡିଜାଇନଟିକୁ ଷ୍ଟାର୍ଟ କରିବା। ମଝିର ଯେଉଁ ଡିଜାଇନକୁ ତାକୁ ଯେମିତି ଥିଲା ଫ୍ରେଣ୍ଡସ୍, ତାକୁ ସେହିପରି ଗୋଟେ ସିଧା କପଡ଼ା ପକାଇ କରି ଆପଣ ତାକୁ ସିଲେଇ କରିଦେବେ। ତାପରେ କଟିଂ କରି ଏମିତି ତାକୁ ଯେତିକି ପତଳା ପାଇପିନି ଆମେ ସାଇଡ଼୍ରେ ଦେଲେ, ସେତିକି ପତଳା ପାଇପିନି ଏଠି ଏମିତି ଫୋଲ୍ଡ କରିଦେବେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ, ଏମିତି ପାଇପିନି ଦେଲାବେଳେ ନିଶ୍ଚିତ ଆପଣ ସାବଧାନତା ଅବଲମ୍ବନ କରିବେ, ନହେଲେ ମୋଟା ବା ପତଳା ପାଇପିନି ଆପଣଙ୍କର ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ନିୟମିତ ଭିଡ଼ିଓ ଦେଖୁଥାନ୍ତୁ, ବହୁତ ଆପଣଙ୍କୁ ଇନଫର୍ମେସନ୍ ଭିଡ଼ିଓ ଆହୁରି ଆଗକୁ ଦେଖିବାକୁ ମିଳିବ। ଆପଣମାନେ ଚ୍ୟାନେଲ୍ ନୂଆ ହେଇଥିଲେ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ କୌଣସି ଭିଡ଼ିଓକୁ ମୋର ମିସ୍ କରିପାରିବେ ନାହିଁ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବ୍ଲାକ୍ର କଲର୍ର ପଟି ମୁଁ ଏଠି ସେଇ ସୂତି କପଡ଼ାର ଯଦି ବ୍ଲାଉଜ୍ କରୁଛନ୍ତି ସୂତି କପଡ଼ାର ନେବେ, ନହେଲେ ନାହିଁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ସିଲେଇ କପଡ଼ା ନେଲେ ସିଲେଇ କପଡ଼ାର ବିଲକୁଲ କଲର୍ ଛାଡ଼ିବନି, ଇଏ କଲର୍ ଫେଡ଼ ହେଇଯିବ ତ ଭଲ ଦେଖାଯିବନି। ଯେତିକି କପଡ଼ାର କଲର୍ ଛାଡ଼ିବ, ଦୁଇଟି ଯାକ ଆକୁରେଟ୍ର ଛାଡ଼ିବ, ସେଥିପାଇଁ କଟନ୍ ଉପରେ କଟନ୍ର ହିଁ ପଟି ନିଅନ୍ତୁ। ଏବେ ଫ୍ରେଣ୍ଡସ୍, ମୁଁ ଏଠି 2 ଇଞ୍ଚ ଚଉଡ଼ାର କପଡ଼ାକୁ ଫୋଲ୍ଡ କରି ତାପରେ ଗୋଟେ ସିଲେଇ ମାରିଦେଲି, ଯେମିତିକି ଆମର ସିଲେଇ ମାରିଲେ ଆଉ ଏପଟ ସେପଟ ପଟି ଲଗେଇଲା ବେଳେ ତାହା ଏପଟ ସେପଟ ଅସୁବିଧା ହେବନି ବା ସାଇଡ଼୍ ହେଇଯିବନି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କ'ଣ କରିବା ନା ରେଡ଼୍ କପଡ଼ାରେ ବି ସେମିତି 2 ଇଞ୍ଚ ଚଉଡ଼ାରେ ନେଇକରି ଆମେ ପଟି କଟିଂ କରି ରଖିବା। ମିନିମମ୍ ଦେଖନ୍ତୁ, ଆମର ଏଠି 3.5 ମାନେ 4 4 8 ଇଞ୍ଚ ମନେକର ଥିଲା, ହେଲେ ଆପଣଙ୍କର ମିନିମମ୍ 5 ଇଞ୍ଚ ଲେଖେ ପଟି ଗୋଟିକ କାଟିବାକୁ ପଡ଼ିବ। ହେଲେ ଏପଟେ ଆଉ ସେପଟେ ଆମର ଦେବା ପାଇଁ ବି ଟିକେ ରଖିବାକୁ ପଡ଼ିବ ଏକ୍ସଟ୍ରା। ସେଇ ଅନୁସାରେ ଆପଣ ସେମ୍ ଡିଷ୍ଟାନ୍ସରେ ଏମିତି ଗୋଟେ ଗୋଟେ ପଟି ଲଗେଇ ନିଅନ୍ତୁ। ଯଦି ଆପଣ ଏଥିରୁ ଗୋଟେ ସେଥିରୁ ଗୋଟେ ଲଗେଇବେ ବି ହେବ, କିନ୍ତୁ ଏଇଠି ଗୋଟେ ଡିଜାଇନ୍, ମୁଁ ଆପଣଙ୍କୁ ଅଲଗା ବେଳେ ପୁଣି ଅଲଗା ଡିଜାଇନ୍ ବତେଇଦେବି, ଆପଣମାନେ ଇଜିଲି କରିପାରିବେ। ଏବେ ଦେଖନ୍ତୁ, ତା ସାଇଡ଼୍ରେ ଆମେ ଏଠି ଅଧା ଇଞ୍ଚ ଯେମିତି ଗ୍ୟାପ୍ ରଖିକରି ମୁଁ ଏମିତି ପଟିକି କଟ୍ କଲି। ତାପରେ ଏପଟେ ବି ବନ୍ଦ ପାଖ ଏମିତି ଉପରକୁ ରଖି ରଖିକରି ଆପଣ ସିଲେଇ କରିନିଅନ୍ତୁ। ତାପରେ ପୁଣି ଏବେ ରେଡ଼୍ର ହେଇଗଲା, ପୁଣି ଦେଇଦେବା ବ୍ଲାକ୍ ପଟି। ଏମିତି କରି କରି ଫ୍ରେଣ୍ଡସ୍, ଆମେ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବା। ଏବେ ଦେଖନ୍ତୁ, ଏପଟେ ବି ଆମେ ସେମିତି ଗୋଟିଏ ପଟି ଲଗେଇଦେଲେ। ତ ଫ୍ରେଣ୍ଡସ୍, ଯେମିତି ଆପଣଙ୍କର ଯେଉଁ ଭି ପଟିଟି ମଝିରେ ରହିବ, ସେଇ ଅନୁସାରେ ଆପଣ କରିଦେଉଥିବେ, ହେଲେ ଆପଣଙ୍କର ଖୁବ୍ ସୁନ୍ଦର ଆପଣଙ୍କର ଡିଜାଇନ୍ ହେବ। ଏମିତି ଏ ସୁନ୍ଦର ବ୍ଲାଉଜ୍ ଡିଜାଇନ୍ ନା ଫ୍ରେଣ୍ଡସ୍, ଆପଣ ଏମିତି ଅସ୍ତର ବ୍ଲାଉଜ୍ରେ ବି କରିପାରିବେ, କଟନ୍ ବ୍ଲାଉଜ୍ରେ ମଧ୍ୟ କରିପାରିବେ। ଆପଣ ଜରୁର ଟ୍ରାଏ କରି ଦେଖିବେ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ପିନ୍ଧିବାକୁ। ଯିଏ ବି ପିନ୍ଧିବ, ଯେକୌଣସି ଏଜ୍ର ବି, ସମସ୍ତଙ୍କୁ ଭଲ ଦେଖାଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ ଲାଷ୍ଟ ଆମର ବ୍ଲାକ୍ର ଆମେ ଏଠି ବର୍ଡ଼ର ପକାଇଦେବା। ଏମିତି ପଟି ପକାଇ ଦେଇ ତାକୁ ଏମିତି ସିଲେଇ କରିଦେବେ। ଯେମିତି ଦେଖନ୍ତୁ, ଯେତିକି ଆମର ତଳେ ଇକ୍ୱାଲ୍ ଆମେ କରିବାର ଥିଲା କପଡ଼ାଟି, ସେତିକି ଚଉଡ଼ାରେ ଆମେ କରିବା। ଆଉ ଛୋଟ ଛୋଟ ପଟି ଦୁଇଟି ସାଇଡ଼୍ରେ ଲଗେଇ ତାକୁ କଭର୍ ଅପ୍ କରିନେବା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଆଉ ସେପଟେ ଦୁଇଟି ପଟି ଆମେ ଆଉ ଛୋଟ ପଟି ଏଠି 3.5 ଇଞ୍ଚରେ ଯେମିତି ଏମିତି ପକାଇଦେବେ। ଆପଣ କେତେ ଚଉଡ଼ାର ନେଉଛନ୍ତି ସେଇ ଉପରେ ଆପଣଙ୍କର ବି ଡିପେଣ୍ଡ କରେ। ମୋର ଯେହେତୁ ହିସାବରେ ମୁଁ କଟିଂ କରିଛି, ତ ମୁଁ ଆପଣଙ୍କୁ କହିଦେଉଛି। ଆପଣ ଯଦି କମ୍ ବେଶୀ କରିବେ, ତ ସେଇ ଅନୁସାରେ ଆପଣଙ୍କର ଡିଜାଇନ୍ ନେବେ। ଏବେ ଆମେ ସାଇଡ଼କୁ ଏମିତି ସିଲେଇ କରି ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରିନେବା। ତ ଫ୍ରେଣ୍ଡସ୍, ଏପଟ ସାଇଡ଼୍ରେ ବି ସିଲେଇ କରିଦେବା। ଏକ୍ସଟ୍ରା କପଡ଼ା କଟିଂ କରି ଆମେ ଚାଲନ୍ତୁ ସେଥିରେ ବ୍ଲାଉଜରେ ଫିକ୍ସ କରିବା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏକ୍ସଟ୍ରା ଇଏ ହେଇଗଲା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଉପରେ ଆମର ଯେଉଁ ସେପ୍ଟି ମୁଁ ଏପଟେ ଭି ଭି କରିଦେଲି, ଆଉ ଉପରଟା ମୁଁ ଅଲଗା ଡିଜାଇନ୍ କରିବାକୁ ଭାବୁଥିଲି। ତ ଫ୍ରେଣ୍ଡସ୍, ଏଇ ଡିଜାଇନ୍ ବି ଆପଣଙ୍କୁ ଦେଇନି, ସେଥିପାଇଁ ଏଇଟା ବେଶୀ ଭଲ ଲାଗିବ ବୋଲି ମୁଁ ଆପଣଙ୍କୁ ଦେଲି। ହେଲେ ମୁଁ ତାକୁ ଏବେ ଉପରଟି ଯେଉଁ ଟିକିଏ ଢଳି କରିଥିଲା, ତାକୁ ପୁରା ମୁଁ ସିଧା କରି ଆଉ ଥରେ ପଟିଟି ଲଗେଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ପଟି ଲଗେଇ କରି ପୁଣି ତାକୁ ଏମିତି ପତଳା ପାଇପିନି ମୋଡ଼ିଦେବା, ତ ଆମର ଭି ଟାଇପ୍ର ହେଇଯିବ। ତ ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଆମେ ଏଠି ଭିତରକୁ ପାଇପିନ୍ଟି ମୋଡ଼ିଦେବା। ପାଇପିନ୍ ଯେତିକି ଆପଣ ଉପରେ ପତଳା କରିଥିଲେ, ସେତିକି ପାଇପିନ୍ ମୋଡ଼ିକରି ଏବେ ଯେଉଁ ପଟିଟି ଭିତରକୁ ରହିଲା, ଆମେ ଯେଉଁ ତା ତଳେ ଯେଉଁ ବ୍ଲାକ୍ କଲର୍ ପଟି ପକାଇଥିଲେ, ତାକୁ ଟିକେ ନାକୁ ଏମିତି ଉଠେଇ କରି ସିଲେଇ ମାରିଦେବେ, ହେଲେ ତା ତଳେ ସିଲେଇଟି ରହିଯିବ। ଏବେ ଦେଖନ୍ତୁ, ଡିଜାଇନ୍ ଆମର କମ୍ପ୍ଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଫିକ୍ସ କରିବା। ଏମିତି ଆପଣ ତଳୁ ସମାନ ରଖିକରି ଆଉ ଉପରୁ ଟିକେ ରଫ୍ ଷ୍ଟିଚ୍ ମାରି ପ୍ରଥମେ ସିଲେଇ କରି ଆଣିବେ। ତାପରେ ଯେଉଁ ସିଲେଇ ଆମେ ଡବଲ୍ ସିଲେଇ ସାଇଡ଼୍ରେ ଦେଇଥିଲେ, ତା ଉପରେ ଉପରେ ପୁଣି ଡବଲ୍ ସିଲେଇ କରି ୟାକୁ ପକ୍କା କରିଦେବେ। ଏପଟ ସାଇଡ଼୍ ବି ସେହିପରି ଆମେ ପ୍ରଥମେ ଟିକେ ରଫ୍ ଷ୍ଟିଚ୍ ମାରିଦେବା। ପ୍ରେସର୍ ଫୁଟି ଉଠେଇକି ଟିକେ ଏପଟ ସେପଟ ଚଲେଇଦେବେ, ହେଲେ ଆପଣଙ୍କର ଭଲ ଲାଗିବ। ତ ସାଇଡ଼୍ରେ ପୁଣି ଡବଲ୍ ସିଲେଇ ମାରି ତାକୁ ପୁରା ପକ୍କା କରିଦେବା। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଭଲ ଲାଗୁଛି କି ନାହିଁ? ଏବେ ଚାଲନ୍ତୁ ଆମେ କରିଦେବା ପ୍ଲିଟ୍। ପ୍ଲିଟ୍ ମାରିବା ଆମେ କେତେ ନା 3.5 ଇଞ୍ଚର ମାରିଦେବା, ଅଧା ଇଞ୍ଚ ଚଉଡ଼ାର। ଦୁଇ ସାଇଡ଼୍ରେ ପ୍ଲିଟ୍ ମାରିକରି ଏହିପରି ରେଡ଼ି କରିଦେବା। ତାପରେ ଫ୍ରେଣ୍ଡସ୍, ଆମେ ଏଠି ଦେଇଦେବା ତଳେ ପାଇପିନ୍। ଯେମିତି ଆମେ ସାଇଡ଼୍ରେ ପାଇପିନ୍ ଦେଲେ ଆଉ ଏଠି ଡିଜାଇନ୍ର ମଝିରେ ବି ଦେଲେ, ଏବେ ଆମେ ତଳେ ପାଇପିନ୍ ଦେଇଦେବା। ତଳେ ପାଇପିନ୍ ଦେବା ପାଇଁ ଫ୍ରେଣ୍ଡସ୍, ଏମିତି ଦୁଇ କ୍ୱାର୍ଟର ଧରିକରି ମୁଁ ପୁରା ଅଣ୍ଟାରେ କପଡ଼ାକୁ ସିଲେଇ କରିନେଲି। ତାପରେ ତାକୁ ପୁଣି ଫୋଲ୍ଡ କରି ଆମେ ଏଠି ବିଲକୁଲ ଆପଣଙ୍କର ହାତ ସିଲେଇ କରିବାକୁ ପଡ଼ିବନି, ଟିକେ ନଖ ମାରିଦେବେ ଫ୍ରେଣ୍ଡସ୍। ଆପଣ ପାଇପିନ୍ କରିବା ଆଗରୁ ପୁଣି କପଡ଼ାକୁ ଏମିତି ଫୋଲ୍ଡ କରି ଯେତିକି ପତଳା ବା ମୋଟାର ପାଇପିନ୍ ଆପଣଙ୍କର ଦରକାର କରୁଥିବେ, ଏତିକି ଲଗେଇ ନେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ ଆଉ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ବିଶ୍ୱାସ। ଆଉ ପିନ୍ଧିଲେ ବି ଫ୍ରେଣ୍ଡସ୍ ବହୁତ ଭଲ ଦେଖାଯିବ। ଆପଣମାନେ ଜରୁର ନିଜ ପାଇଁ ଟ୍ରାଏଲ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କମେଣ୍ଟ ଜରୁର କରିବେ। ତ ଆପଣଙ୍କର ଲାଇକ୍ ଦେଲେ କିଛି ଯିବନି, କିନ୍ତୁ ମୁଁ ମୋଟିଭେଟ୍ ହେବି ଆଉ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ ଜରୁର କମେଣ୍ଟ କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି। ତ ଆପଣମାନେ ତ ଏମିତି ଲାଇକ୍ ଆଉ କମେଣ୍ଟ ଦେଲେ ମୋର ଉତ୍ସାହ ବେଶୀ ବଢ଼ିବ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା ହେଲେ ସେୟାର କରିବାକୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭରାତ୍ରି।